ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ରାମ ମନ୍ଦିର ଭୂମି ପୂଜନ ଦିନ ଓୱେସିଙ୍କ ବିବାଦୀୟ ଟ୍ୱିଟ୍, ବାବ୍ରି ମସଜିଦ୍ ଥିଲା, ଅଛି ଓ ରହିବ। ଅଯୋଧ୍ୟାରେ ଅନୁଷ୍ଠିତ ରାମ ମନ୍ଦିର ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବାରୁ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅଲ୍ ଇଣ୍ଡିଆ ମଜଲିସେ ଇତେହାଦୁଲ ମୁସଲିମ ଦଳର ମୁଖ୍ୟ ଆସାଦୁଦ୍ଦିନ ଓୱେସି। ସେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଭାରତରେ ଧର୍ମନିରପେକ୍ଷତା ଓ ଗଣତନ୍ତ୍ରର ପରାଜୟ ଓ ହିନ୍ଦୁତ୍ୱର ବିଜୟ। ଏଥିସହ ସେ ଟ୍ୱିଟ୍ କରି ଲେଖିଛନ୍ତି, ସେଠାରେ ବାବ୍ରି ମସଜିଦ୍ ଥିଲା, ଅଛି ଓ ରହିବ। ଏହି ଟ୍ୱିଟ୍ ସହ ସେ ବାବ୍ରି ଜିନ୍ଦା ହେ ହାସଟ୍ୟାଗ ଦେଇଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ଭାରତ ଏକ ଧର୍ମନିରପେକ୍ଷ ଦେଶ ଓ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋଦି ନିଜର ଶପଥ ଓ ଭାରତର ସମ୍ବିଧାନର ବିରୁଦ୍ଧାଚରଣ କରିଛନ୍ତି। ଆଜିର ଦିନକୁ ଭାରତରେ ସଂଖ୍ୟାଗରିଷ୍ଠ ରାଜନୀତିର ଦିନ ଭାବେ ମନେ ରଖାଯିବ। ମୋଦି ହିନ୍ଦୁତ୍ୱ ଏଜେଣ୍ଡାର ଭିତ୍ତି ପକାଇଛନ୍ତି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁର ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାଜ୍ୟରେ ପ୍ଲାଜମା ଥେରାପିକୁ ଅଧିକ ପ୍ରସାର କରିବା ଲକ୍ଷ୍ୟରେ ପୁଣି ଦୁଇଟି ପ୍ଲାଜମା ବ୍ୟାଙ୍କ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲାର ଭୀମସାରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପ୍ଲାଜମା ଦାନ ଲାଗି କରୋନାରୁ ସୁସ୍ଥ ହୋଇଥିବା ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି ଦୁଇଟି ପ୍ଲାଜମା ବ୍ୟାଙ୍କକୁ ମିଶାଇଲେ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଏଥିପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ବ୍ରହ୍ମପୁର ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କ ହେବା ପରେ ରାଜ୍ୟର ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ଗଞ୍ଜାମରେ ଅଧିକ ସଂଖ୍ୟାରେ ରୋଗୀ ପ୍ଲାଜମା ଥେରାପିର ସୁବିଧା ଲାଭ କରିପାରିବେ। ପରବର୍ତ୍ତୀଟି ହେଲା, 10ଟି ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 10ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଆଜି ରାଜ୍ୟର 10ଟି ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ରାଜ୍ୟର 1 ମିନିଟ୍ ନୀରବ ପ୍ରାର୍ଥନା। ରାଜ୍ୟବାସୀଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ଗତକାଲି ସନ୍ଧ୍ୟା 6ଟାରେ ସାରା ଓଡ଼ିଶା 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛି। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରି ସମ୍ମାନ ଜଣାଇଛି ସାରା ଓଡ଼ିଶା। 1 ମିନିଟ୍ ଲାଗି ଅଟକି ଯାଇଛି ଜୀବନଯାତ୍ରା। ରାସ୍ତାଘାଟ, ଅଫିସ କଚେରୀ, ବଜାରଘାଟ ସବୁଠି ଲୋକେ କାମ ଛାଡ଼ି ନୀରବରେ ଠିଆ ହୋଇ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବାସୀ ଯିଏ ଯେଉଁଠାରେ ଥିଲେ ସେଠାରେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କ ପ୍ରତି ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟବାସୀଙ୍କ ସହିତ ସାମିଲ ହୋଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟକୁ କୋଭିଡ ଯୋଦ୍ଧାଙ୍କୁ ସହଯୋଗ ଓ ସମ୍ମାନ କରିବା ଲାଗି ଶପଥ ପାଠ କରାଇଛନ୍ତି। ଏହି ଶପଥ ପାଠରେ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା ସହିତ ସେମାନଙ୍କ କାର୍ଯ୍ୟରେ ସହଯୋଗ ଏବଂ ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଜାରି ହୋଇଥିବା ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ସଂକଳ୍ପ ନିଆଯାଇଥିଲା। ଏହି ଶପଥରେ କୁହାଯାଇଥିଲା, 1, ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାଙ୍କୁ ପୁରା ସହଯୋଗ କରିବି ଓ ସମ୍ମାନ ଜଣାଇବି। 2, କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ। 3, ପ୍ରତିଟି ଲୋକର ଲଢ଼େଇ। 4, ଏ ଲଢ଼େଇରେ ମୁଁ ବି ସାମିଲ। 5, କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। 6, ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ ଏଥିଲାଗି ସଚେତନ କରିବି। 7, କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। 8, ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ପରବର୍ତ୍ତୀଟି ହେଲା, ଗତକାଲି ଆଉ 1255 ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ସମୁଦାୟ ସୁସ୍ଥ ସଂଖ୍ୟା 25,737। ଗତକାଲି ରାଜ୍ୟର 25ଟି ଜିଲ୍ଲାରୁ 1255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହା ଫଳରେ ରାଜ୍ୟରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 25,737ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 485 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 125 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଔଷଧ ଫାଭିପିରାଭିର ଲଞ୍ଚ କଲେ ଲୁପିନ୍ ଓ ସନ୍ ଫାର୍ମା। ମୂଲ୍ୟ କେତେ ଜାଣନ୍ତୁ। ଦୁଇଟି ଭାରତୀୟ ଔଷଧ କମ୍ପାନୀ ଲୁପିନ୍ ଓ ସନ୍ ଫାର୍ମାସ୍ୟୁଟିକାଲ୍ସ ଭାରତରେ କରୋନା ଔଷଧ ଫାଭିପିରାଭିର ଲଞ୍ଚ କରିଛନ୍ତି। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ବ୍ୟବହାର କରିହେବ। ଲୁପିନ୍ ପକ୍ଷରୁ ଏହି ଔଷଧକୁ କୋଭିହଲ୍ଟ ବ୍ରାଣ୍ଡ ନାମରେ ବଜାରକୁ ଛଡ଼ାଯାଇଥିବା ବେଳେ ତାହାର ମୂଲ୍ୟ ଟ୍ୟାବଲେଟ୍ ପିଛା 49 ଟଙ୍କା ରଖାଯାଇଛି। ଜରୁରୀକାଳୀନ ସ୍ଥିତିରେ ସାମାନ୍ୟରୁ ମଧ୍ୟମ ଧରଣର କରୋନା ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ଫାଭିପିରାଭିର ବ୍ୟବହାରକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। କମ୍ପାନୀ ପକ୍ଷରୁ ଛଡ଼ାଯାଇଥିବା କୋଭିହଲ୍ଟ 200 ମିଲିଗ୍ରାମ ଟ୍ୟାବଲେଟ୍ରେ ଉପଲବ୍ଧ ହେଉଛି ଓ ପ୍ରତି ଷ୍ଟ୍ରିପ୍ରେ 10ଟି ଟ୍ୟାବଲେଟ୍ ରହୁଛି। ଗୋଟିଏ ଷ୍ଟ୍ରିପ୍ର ମୂଲ୍ୟ 490 ଟଙ୍କା ରଖାଯାଇଛି। ପରବର୍ତ୍ତୀଟି ହେଲା, ବିଚିତ୍ର ବ୍ୟବସ୍ଥା, ପରୀକ୍ଷା ନ କରି ବି ରିପୋର୍ଟ ପଜିଟିଭ। କରୋନା ପରୀକ୍ଷା କରାଯାଇ ନାହିଁ, ମାତ୍ର ରିପୋର୍ଟ ଆସିଲା ପଜିଟିଭ। କିଛି ଦିନ ତଳେ ସଦର ଅଞ୍ଚଳରେ ଏଭଳି ଏକ ଅଭିଯୋଗ ଆସିଥିବା ବେଳେ ସିଏମସି 1 ନମ୍ବର ୱାର୍ଡର ବିଡ଼ାନାସୀ ବାଉରୀ ସାହି ଶୌଚାଳୟ ଲେନ୍ରେ ପୁଣି ଅନୁରୂପ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ଜଣେ ମହିଳାଙ୍କ କରୋନା ପରୀକ୍ଷା କରାଯାଇନଥିବା ବେଳେ ତାଙ୍କୁ କରୋନା ହୋଇଥିବା ରିପୋର୍ଟରେ ଲେଖାଯାଇଛି। ମହିଳାଙ୍କ 6 ବର୍ଷର ପୁଅ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ମହିଳା ଜଣକ ପୁଅର ଦେଖାଶୁଣା କରିବାକୁ କୋଭିଡ କେୟାର ସେଣ୍ଟରରେ ଥିଲେ। ଘରକୁ ଫେରିବା ସମୟରେ ସେଣ୍ଟରରୁ ଦିଆଯାଇଥିବା ଡିସଚାର୍ଜ ରିପୋର୍ଟରେ ମହିଳା ଜଣକ କରୋନା ପଜିଟିଭ ଥିବା ଲେଖି ଦିଆଯାଇଥିଲା। ମହିଳାଙ୍କର କେବେ ବି କରୋନା ପରୀକ୍ଷା କରାଯାଇନଥିବା ବେଳେ ଏଭଳି ରିପୋର୍ଟ କେମିତି ଦିଆଗଲା ବୋଲି ସନ୍ତୋଷୀ ଦାସ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ରିଙ୍କିଙ୍କ ଭାଗ୍ୟ ବଦଳାଇ ଦେଲା ଗୋଟିଏ ଟ୍ୱିଟ୍, ଚାନ୍ସ ଦେଲା ତରଙ୍ଗ। ଦିନେ ରଙ୍ଗମଞ୍ଚରେ ଚିକମିକ ଆଲୁଅରେ ଚମକୁଥିବା ଚେହେରାଟିକୁ ଫିକା କରିଦେଇଥିଲା ସମୟ। ଆଉ ଗ୍ଲାମର ଦୁନିଆରୁ ତାଙ୍କୁ ନେଇଯାଇଥିଲା ରାସ୍ତା କଡ଼କୁ। ମହାମାରୀ କରୋନା ତାଙ୍କୁ ଅଭିନେତ୍ରୀରୁ ସଜେଇ ଦେଇଥିଲା ଫଳ ବେପାରୀ। ହେଲେ କୁହାଯାଏ, ସମୟ ସବୁବେଳେ ଖରାପ ନଥାଏ। ଜୀବନର ଗତିପଥ ବେଳେବେଳେ ଏମିତି ବାଟ ଭାଙ୍ଗି ଚାଲିଯାଏ। ସେମିତି ଅଭିନେତ୍ରୀ ରିଙ୍କି ଓରଫ ପ୍ରତିଭା ମହାରଣାଙ୍କ ଜୀବନରୁ ସେମିତି କିଛି ଦୁର୍ଦିନର ମୁହୂର୍ତ୍ତ ଚାଲିଯାଇଛି, ଆଉ ସେ ତାଙ୍କ ପୁରୁଣା ଦିନକୁ ଫେରି ପାଇଛନ୍ତି। ପୁଣି ଥରେ ମୁହଁରେ ରଙ୍ଗ ମାଖି ରଙ୍ଗୀନ ପରଦାରେ ଚମକିଛନ୍ତି ସେ। ଆଉ ରିଙ୍କିଙ୍କ ଏହି ଭାଗ୍ୟ ବଦଳିବା ପଛରେ ରହିଛି ଗୋଟିଏ ଟ୍ୱିଟ୍। ତାଲାବନ୍ଦ ସମୟରେ ଫଳ ବେପାର କରୁଥିବା ଏବଂ ତାଙ୍କ ରୋଗାକ୍ରାନ୍ତ ବାପା ମାଙ୍କ ଦୁଃସ୍ଥିତିର କାହାଣୀ ସାମ୍ନାକୁ ଆସିବା ବେଳେ ଚର୍ଚ୍ଚାକୁ ଆସିଥିଲେ ରିଙ୍କି। ପରବର୍ତ୍ତୀଟି ହେଲା, ଆଇନଜୀବୀଙ୍କୁ ସହାୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍। କରୋନା ଦୁଃସ୍ଥିତିରେ ଯୁବ ଆଇନଜୀବୀଙ୍କୁ ସହାୟତା ପ୍ରସଙ୍ଗରେ ରାଜ୍ୟ ଓ ଭାରତୀୟ ବାର କାଉନସିଲକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ନୋଟିସ୍ ନେଇ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକଙ୍କ ସୂଚନା। କରୋନା ଯୋଗୁଁ ଖରାପ ସ୍ଥିତିରେ ଥିବା ଓକିଲଙ୍କୁ ସହାୟତା ନିଷ୍ପତ୍ତି ହୋଇଥିଲା। ରାଜ୍ୟ ବାର୍ କାଉନସିଲ ଏନେଇ ନିଷ୍ପତ୍ତି ନେଇଥିଲା। ବିସିଆଇ ବି ସମ୍ମତି ଦେଇଥିଲା। ତେବେ ଦୀର୍ଘ 2 ମାସ ବିତିବା ପରେ ବି ଓକିଲଙ୍କୁ ସହାୟତା ମିଳିନଥିଲା। ଏନେଇ କିରଣବାଲା ମହାରାଣା ନାମ୍ନୀ ଜଣେ ଓକିଲ ସୁପ୍ରିମକୋର୍ଟ ଯାଇଥିଲେ। ମୁଖ୍ୟ ବିଚାରପତି ମାମଲାକୁ ଗ୍ରହଣ କରି ଉଭୟ ପକ୍ଷଙ୍କୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ପର୍ଯ୍ୟଟକଙ୍କ ପାଇଁ ଏବେ ଖୋଲିବନି ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଏବେ ଖୋଲିବନି ନନ୍ଦନକାନନ। ବର୍ଷା ଦିନରେ ନନ୍ଦନକାନନ ଖୋଲିବା ସମ୍ଭାବନା ନାହିଁ କହିଲେ କର୍ତ୍ତୃପକ୍ଷ। କରୋନା ସ୍ଥିତି ଠିକ୍ ରହିଲେ ଅକ୍ଟୋବରରେ ଖୋଲିବା ନେଇ ନିଷ୍ପତ୍ତି ହେବ। ସୂଚନା ଅନୁଯାୟୀ, କରୋନା ଯୋଗୁଁ ଦୀର୍ଘ ଦିନ ଧରି ନନ୍ଦନକାନନ ବନ୍ଦ ରହିଛି। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ହେବ ସିବିଆଇ ତଦନ୍ତ। ବିହାର ସରକାରଙ୍କ ସୁପାରିଶ ଗ୍ରହଣ କଲେ କେନ୍ଦ୍ର ସରକାର। ମଙ୍ଗଳବାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ବିହାର ସରକାରଙ୍କ ଆବେଦନକୁ ଗ୍ରହଣ କରିଛି କେନ୍ଦ୍ର। ଏବେ ସିବିଆଇ ଏହି ଘଟଣାର ତଦନ୍ତ କରିବ। ପୂର୍ବରୁ ମଧ୍ୟ ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ହେଉ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ମଙ୍ଗଳବାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବିହାର ସରକାର। ବହୁ ଚର୍ଚ୍ଚିତ ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତଙ୍କ ବାପା କେ କେ ସିଂ ମଙ୍ଗଳବାର ନୀତିଶ କୁମାରଙ୍କ ସହ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବାକୁ ମଧ୍ୟ ଅନୁରୋଧ କରିଥିଲେ।
ପରବର୍ତ୍ତୀଟି ହେଲା, ଆଉ ଆତ୍ମହତ୍ୟା କରିବେନି ଚାଷୀ, ମୋଦି ସରକାର ଦେବେ ଋଣ। ସଙ୍କଟ କାଳରେ କୃଷକଙ୍କୁ ଶସ୍ତାରେ ଋଣ ଦେବେ କେନ୍ଦ୍ର ସରକାର। ମହାଜନୀ ନିର୍ଯାତନାକୁ ଭୟ ରହିବନି କି ବିଷ ପିଇବେନି। ମାତ୍ର 4% ସୁଧରେ ସୁନାର ଫସଲ ଫଳାଇ ପାରିବେ ଚାଷୀ। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପକୃତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ପାଖାପାଖି 2.5 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କେସିସି କିଷାନ କ୍ରେଡିଟ୍ କାର୍ଡ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ପ୍ରାୟ 2.5 କୋଟି ଲୋକଙ୍କର ବ୍ୟବଧାନ ରହିଛି। ଏହି କୃଷକମାନଙ୍କ ପାଇଁ କେସିସି ଉପଲବ୍ଧ କରାଇବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2.5 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାର କିମ୍ବା ଅନ୍ୟ କାହାଠାରୁ ଋଣ ନେଇ ଅଧିକ ସୁଧ ନ ନିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। କାରଣ ମାତ୍ର 4% ସୁଧରେ ସରକାର ଋଣ ଯୋଗାଇ ଦେବା ଲାଗି ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀଟି ହେଲା, ସବୁଠୁ କମ୍ ବୟସର ଓଡ଼ିଆ ଝିଅ ପାଇଲେ ଆଇଏଏସ୍। ମଙ୍ଗଳବାର ପ୍ରକାଶିତ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚମକିଛନ୍ତି ଆଉ ଜଣେ ଓଡ଼ିଆ। ଭିଲାଇରେ ରହୁଥିବା ଏହି କୃତି ପରୀକ୍ଷାର୍ଥୀ ହେଉଛନ୍ତି ସିମି କରନ। 31 ର୍ୟାଙ୍କ ହାସଲ କରିଥିବା ସିମି ମାତ୍ର 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ହିଁ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ସିମି ହେଉଛନ୍ତି ଆଇଆଇଟି ମୁମ୍ବାଇର ଛାତ୍ରୀ। 2019ରେ ସେ ସେଠାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ସନ୍ତୋଷପୁର ଗାଁରେ। ତେବେ ସେ ଭିଲାଇରେ ରହୁଛନ୍ତି। ତାଙ୍କ ପିତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଫାଇନାନ୍ସ ବିଭାଗରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ।